ଜଣେ ସାଧାରଣ ମଣିଷ ଅନ୍ୟ ପାଇଁ କଠୋର ହେଇଥାଏ, କିନ୍ତୁ ଜଣେ ମହାନ ମଣିଷ ନିଜେ କଠୋର ହେଇଯାଇଥାଏ। ଯଦି ଆମେ ପରିବାରର କଥା ହଉ କି କୌଣସି ଅନୁଷ୍ଠାନର କଥା ହଉ, ଆମେ ଦେଖିବା ଯଦି ଜଣେ ସାଧାରଣ ମଣିଷ ତା ଅନୁସାରେ କିଛି କାର୍ଯ୍ୟ ନ ହୁଏ, ତା ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ ହୁଏ, ସେତେବେଳେ ଆମେ ବିରକ୍ତି ହେବାର ଦେଖନ୍ତି, ସେତେବେଳେ ଆମେ କ୍ରୋଧିତ ହେଇଯିବାର ଦେଖନ୍ତି, ଯୁକ୍ତିତର୍କ କରିବାର ଆମେ ଦେଖନ୍ତି। ସାଧାରଣ ମଣିଷଟିଏ ଏ କଥା କରିଥାଏ, ଯେତେବେଳେ ତା ଅନୁସାରେ କିଛି କାର୍ଯ୍ୟ ହେଇନଥାଏ ସେତେବେଳେ କ୍ରୋଧିତ ହୁଏ, ବିରକ୍ତି ପ୍ରକାଶ କରେ ଆଉ ନିଜେ ହିଁ ନିଜ ଅଶାନ୍ତିର କାରଣ ହେଇଥାଏ। ସେଇ ଜାଗାରେ ଜଣେ ମହାନ ମଣିଷ ନିଜକୁ କଠୋର କରିଦେଇଥାଏ, ନିଜକୁ ସଂଶୋଧନ କରିଦେଇଥାଏ ଆଉ ନିଜକୁ ସଜାଡ଼ି ଦେଇଥାଏ। ତେଣୁ ଅନ୍ୟ ଉପରେ କଠୋର ହେବା ପୂର୍ବରୁ, ଅନ୍ୟ ଉପରେ କ୍ରୋଧିତ ହେବା ପୂର୍ବରୁ ଯଦି ଆମେ ନିଜେ କଠୋର ହେଇଯିବା, ନିଜେ ଆମେ ସଂଶୋଧନ ହେଇଯିବା, ନିଜେ ଆମକୁ ସଜାଡ଼ି ନେବା, ତାହେଲେ ଯେଉଁ ଅଶାନ୍ତିକୁ ଆମେ ମାଗଣାରେ ଆମ ଜୀବନକୁ ଡାକୁଛନ୍ତି, ଅନ୍ତତଃ ପକ୍ଷେ ସେଥିରୁ କିଛି ମାତ୍ରାରେ ଆମେ ବର୍ତ୍ତିଯିବା। ହୁଏତ ସ୍ଥାନ କାଳ ପାତ୍ରରେ କଠୋର ହେବାର ଆବଶ୍ୟକତା ରହିଛି, କିନ୍ତୁ ସବୁ ସମୟରେ ସବୁ ପରିସ୍ଥିତିରେ ଯଦି ଆମେ କଠୋରପଣକୁ ଆପଣେଇବା, ସାମ୍ନାବାଲା ସହଜରେ ବି ଛାଡ଼ିବନି। ଆମେ ବିପଦ କହିଲେ ଆଉ ଜଣେ କିଏ ବିପଦ କହିବ, ଆଉ ଦୁଇ ଜଣ ଯାକ ଯଦି କଠୋରବାଦୀ ହେଇଯାଆନ୍ତି ଅବସ୍ଥା କ'ଣ ହେବ ଆମକୁ ବିଚାର କରିବାକୁ ପଡ଼ିବ। ତେଣୁ ଆସନ୍ତୁ, ଯଦି ଆମ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ ହେଉଛି, ସେ ଜାଗାରେ ଆମେ ଆମ ନିଜକୁ କଠୋର କରିନେବା, ନିଜକୁ ସଜାଡ଼ି ନେବା। ମାଗଣାରେ ଯେଉଁ ଅଶାନ୍ତିକୁ ଆମ ଜୀବନକୁ ଆମେ ଡାକୁଛନ୍ତି, ଅନ୍ତତଃ ପକ୍ଷେ ସେଥିରୁ କିଛି ମାତ୍ରାରେ ବର୍ତ୍ତିଯିବା। ଦୁଇ ଜଣ ବ୍ୟବସାୟୀ ସହରରେ ବ୍ୟବସାୟ କରୁଥିଲେ, ଦୁଇ ଜଣ ଯାକ ଗାଁରୁ ଆସିଥିଲେ। ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା, କିନ୍ତୁ ଦୁଇ ଜଣ ଯାକ କଠୋରବାଦୀ ଥିଲେ। ଜଣେ ଜଣକୁ କିଛି କହିଲେ ଆଉ ଜଣେ ବି ସମ୍ଭାଳିକି ରହିପାରୁନଥିଲା। ଦୁଇ ଜଣ ଯାକ କଠୋରବାଦୀ ହେଉଥିଲେ, ଅଧିକାଂଶ ସମୟ ଝଗଡ଼ା ଲାଗୁଥିଲା, ଦୁଇ ଜଣ ଯାକ କ୍ରୋଧିତ ହେଉଥିଲେ, ଅଶାନ୍ତିରେ ସମୟ ବିତୁଥିଲେ। ବାରମ୍ବାର ଗାଁକୁ ପଳେଇବା ପାଇଁ ଦୁଇ ଜଣ ଯାକ ନିଷ୍ପତ୍ତି ନେଉଥିଲେ, ଆଉ ପରିଶେଷରେ ସେଇଆ ହେଲା, ଦୁଇ ଜଣ ଯାକ ଗାଁକୁ ପଳେଇଲେ। ଯେଉଁ ସ୍ୱପ୍ନ ଥିଲା, ଯେଉଁ ଲକ୍ଷ୍ୟ ଥିଲା, ସେ ସ୍ୱପ୍ନ ଲକ୍ଷ୍ୟ ଅଧାରେ ରହିଗଲା। ଯଦି ସେଇ ଜାଗାରେ ଦୁଇ ଜଣଙ୍କ ଭିତରୁ ଜଣେ ବି କେହି ନିଜକୁ ନିଜେ କଠୋର କରିଦେଇଥାନ୍ତା, ଅନ୍ତତଃ ପକ୍ଷେ ଗୋଟେ ମହାନତାର ପରିଚୟ ଦେଇପାରିଥାନ୍ତା, ଆଉ ତାଙ୍କ କାର୍ଯ୍ୟକୁ ତାଙ୍କ ସ୍ୱପ୍ନକୁ ମଧ୍ୟ ସଫଳ କରିବା ସମ୍ଭବ ହେଇପାରିଥାନ୍ତା। ଖାଲି ସେଇ ବ୍ୟବସାୟୀ ଦୁଇ ଜଣଙ୍କର କଥା ନୁହଁ, ଆମ ଜୀବନରେ ମଧ୍ୟ ଏମିତି ଅନେକ ଘଟଣା ଘଟେ, ଯେଉଁଠି ଆମେ କଠୋରପଣକୁ ଆପଣେଇ ଅନେକ କିଛି କାର୍ଯ୍ୟ କରିବାକୁ ହାସଲ କରନ୍ତି, ଯାହାର ପରିଣାମ ସ୍ୱରୂପ ଆମେ ନିଜେ ଅଶାନ୍ତିକୁ ଡାକନ୍ତି, ଅଶାନ୍ତିରେ ସମୟ ବିତାନ୍ତି, ଲାଭ କିଛି ନଥାଏ। ତେଣୁ ଆସନ୍ତୁ, କିଛି କିଛି ଜାଗାରେ ଆମେ ନିଜକୁ କଠୋର କରି, ନିଜକୁ ସଜାଡ଼ି ଦେଇ, ନିଜକୁ ସଂଶୋଧିତ କରିଦେଇ ଗୋଟେ ମହାନତାର ପରିଚୟ ଦେବା, ଆଉ ଯେଉଁ ସମୟକୁ ଆମେ ଅଶାନ୍ତିରେ ବିତାଉଛନ୍ତି ସେ ସମୟକୁ ଆମେ ଶାନ୍ତିରେ ବିତେଇବା। ଆମେ କଠୋରତାକୁ ନେଇ ବଞ୍ଚିବା କି ନିଜେ କଠୋର ହେଇ ମହାନତାର ପରିଚୟ ଦେବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ ଆମର।